ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟଠାରେ 15 ବର୍ଷଠାରୁ 18 ବର୍ଷ ବାଳକ ଓ ବାଳିକାମାନଙ୍କୁ କରୋନା ଟୀକାକରଣ ଶୁଭ ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ଓ ମୁଖ୍ୟ ଚିକିତ୍ସା ଅଧିକାରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଓ କରୋନା ଟୀକାକରଣ ଶୁଭ ଆରମ୍ଭ ହୋଇଛି। ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକ ଓ ଦୁଇଟି ପୌରପାଳିକାରେ 65,700 ଜଣ ବାଳକ ବାଳିକାମାନଙ୍କୁ କରୋନା ଟୀକା ଦେବାର ବ୍ୟବସ୍ଥା କରିବା ସହିତ 61ଟି ସେଣ୍ଟର ଖୋଲାଯାଇଥିବା ସହିତ 122 ଜଣ କର୍ମଚାରୀ ନିୟୋଜିତ ଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସମସ୍ତ ବାଳକ ଓ ବାଳିକାମାନଙ୍କୁ କରୋନା କୋଭାକ୍ସିନ୍ ଟୀକା ଦେବା ଦେଖାଯାଇଥିଲା। ନବରଙ୍ଗପୁରରୁ ରାମପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ବହୁତ ଦିନରୁ ଆମେ ଭ୍ୟାକ୍ସିନ୍ ପାଇଁ ଜଗିଥିଲୁ ଆଉ ଏବେ ସରକାର ତରଫରୁ ଆମକୁ ଭ୍ୟାକ୍ସିନ୍ ଉପଲବ୍ଧ କରାଦିଆଯାଇଛି। ଏବେ ଆମକୁ ସ୍କୁଲ ଯିବାକୁ ଜମା ଡର ଲାଗୁନି ଆଉ ଏବେଠୁ ଆମେ ସେଫ୍ ଫିଲ୍ କରୁଛୁ ଆଉ ସ୍କୁଲ ଯାଇପାରିବୁ ଏବେ।
ନାଁ ହେଉଛି ହୃଷିକେଶ ଷଡ଼ଙ୍ଗୀ। ସରକାର ଏତେ ଦିନ ଧରି ଅପେକ୍ଷା କରି ରଖିଥିଲା ଆମମାନଙ୍କୁ 15ରୁ 18 ବର୍ଷ ବୟସ ମଧ୍ୟରେ, ତ ଆମେ ଏବେ ଭ୍ୟାକ୍ସିନ୍ ଦେଇଦେଇଛୁ। ଆମକୁ ବହୁତ ଭଲ ଲାଗୁଛି, ସେଫ୍ ଫିଲ୍ କରୁଛୁ ଆମେ ବର୍ତ୍ତମାନ ନିଜକୁ। ଆଉ ପ୍ରଥମେ ଡର ଲାଗୁଥିଲା କଲେଜ ପାଠପଢ଼ା ସମ୍ପର୍କରେ, ମାନେ ଯାଉଛୁ ଆମେ ବହୁତ ଲୋକ ପିଲାମାନଙ୍କ ସାଙ୍ଗେ ମିଶାମିଶି କରୁଛୁ, ତ ଡର ମଧ୍ୟ ଲାଗୁଥିଲା। ଏବେ ବର୍ତ୍ତମାନ ସେଫ୍ ଲାଗୁଛି।
Smile Gold Jewelers.